35 କିଲୋମିଟର ସାଇକେଲ ଚଳାଇ ଥାନାରେ ପହଞ୍ଚିଲେ ଏସ୍ପି। ନବରଙ୍ଗପୁର ଏସ୍ପିଙ୍କ ଏହି ସାଇକେଲ ଚାଳନା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କରୋନା ଯୁଦ୍ଧ ସମୟରେ ଶରୀରରେ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ବାଣ୍ଟିଛନ୍ତି ସଚେତନତାର ବାର୍ତ୍ତା। ଇନ୍ଦ୍ରାବତୀ ଥାନାକୁ ପରିଦର୍ଶନରେ ଯିବା ପାଇଁ ସରକାରୀ ଗାଡ଼ି ବଦଳରେ ନିଜ ସାଇକେଲରେ ଯିବାକୁ ସ୍ଥିର କରିଥିଲେ ଏସ୍ପି। ଆଉ କେହି କିଛି ବୁଝିବା ଆଗରୁ ନବରଙ୍ଗପୁରଠାରୁ 35 କିଲୋମିଟର ଦୂର ରାସ୍ତା ସାଇକେଲ ଚଳାଇ ଇନ୍ଦ୍ରାବତୀ ଥାନାରେ ପହଞ୍ଚିଥିଲେ। ଏସ୍ପି ସାଇକେଲ ଚଳାଇ ଯାଉଥିବା ଦେଖି ପଥଚାରୀମାନେ ମୋବାଇଲରେ ଭିଡିଓ ସୁଟ୍ କରୁଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏସ୍ପିଙ୍କ ଏହି ସାଇକେଲ ଚଳାଇ ଥାନାରେ ପହଞ୍ଚିବା ଅନ୍ୟମାନଙ୍କ ପାଇଁ ନୂଆ ଉଦାହରଣ ସୃଷ୍ଟି କରିଛି।